ମାସର ତୃତୀୟ ସୋମବାର ଜଳ ଅଭିଷେକ କରାଯାଉଛି। ଆମେ ଏବେ ଅଛୁ ପାରାଦୀପ ଉପକଣ୍ଠ ନିମିଣ୍ଡିଅର ଯେଉଁ ରହିଛି ସିଧହେଶ୍ଵରଃ ଶୈବପୀଠ। ଏହି ସିଧହେଶ୍ଵରଃ ଶିବ ମନ୍ଦିରରେ ଆଜି ସକାଳ 3ଟାରୁ ନୀତିକାନ୍ତି, ଠାକୁରଙ୍କର ପହଡ଼ ଖୋଲିଥିଲା, ନୀତିକାନ୍ତି ସରିଥିଲା, ଜଳ ଅଭିଷେକ ଲାଗୁ ହୋଇଥିଲା। ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, କି ଯାଜପୁର, ଚଣ୍ଡିଖୋଲ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଜଳ ଅଭିଷେକ କରୁଛନ୍ତି। ବିଶ୍ୱାସ ରହିଛି ଯେ ଜଳ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଛୋଟଠାରୁ ବଡ଼ ଯାକେ ସମସ୍ତେ, ମହିଳା ପୁରୁଷ ସମସ୍ତେ ଆସିକି ଜଳ ଅଭିଷେକ କରିଛନ୍ତି। ଯେ ଠାକୁରଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁ ତାଙ୍କ ରଖନ୍ତି ମାନସିକ, ସେ ମାନସିକ ଧାରି ସେମାନେ ଜଳ ଆଣିକିରି ନାଗି କରିଛନ୍ତି ଶିବଙ୍କ ପାଖରେ।
ପାଣି ଢାଳିବା ପାଇଁ ଶିବଙ୍କୁ।
କେତେ କେତେ ଥର ଆଇଲେ?
5 ବର୍ଷ ହେଇଗଲାଣି ପାଣି ଢାଳୁଛି ଶିବଙ୍କୁ।
କଣ ରହିଛି ବିଶ୍ୱାସ?
ବିଶ୍ୱାସ ରହିଛି କି ମୁଁ ଯାହା ରଖୁଛି ମାନସିକ, ସେଇଟା ପୂରଣ ହବ, ସେଇଥିପାଇଁ।
5 ବର୍ଷ ହେଲା ବିଶ୍ୱାସ ପୂରଣ ହେଇଛି ନା ହେଇନି?
ହଁ, ହେଇଛି।
ଆଉ ତାପରେ?
ହେଇଛି, ବହୁତ ବିଶ୍ୱାସ ବି ଅଛି ତ, ସେଥିପାଇଁ 5 ବର୍ଷ ହେଲା ଢାଳୁଛି। ଯାହା ମାନସିକ ରଖୁଛି ପୂରଣ ହଉଛି।
କେତେ ବର୍ଷ ଏମିତି ଢାଳିବେ ନା?
ହଁ, ଯୋଉ ପର୍ଯ୍ୟନ୍ତ ଅଛି, ଶରୀରରେ ବଳ ଅଛି, ସେ ପର୍ଯ୍ୟନ୍ତ ଢାଳିବି।
ତାପରେ ଆପଣ କଣ, ଏତେ ଲୋକ ଭକ୍ତ ଆସୁଛନ୍ତି, ଆପଣ କଣ ଭାବୁଛନ୍ତି ସମସ୍ତ ମନସ୍କାମନା ପୂର୍ଣ୍ଣ ହଉଛି?
ହଁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହବ। ସମସ୍ତେ ବହୁତ ବହୁତ ବାଟରୁ ଆସୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ପାଦରେ ତାଙ୍କର ଫୁଟୁକା ହେଇଯାଉଛି ସବୁ, ମାନେ ବହୁତ ମାନେ ଆଉ ବହୁତ ବାଟରୁ ଆସୁଛନ୍ତି, କିଛି ଇଏ କରୁନାହାନ୍ତି, ଚାଲି ଚାଲି ଆସୁଛନ୍ତି। କୋଉମାନେ ଆଣ୍ଠେଇ ଆଣ୍ଠେଇ ବି ପାଣି ଢାଳୁଛନ୍ତି, କେତେ କଷ୍ଟ କରୁଛନ୍ତି।
ତାହେଲେ ସମସ୍ତଙ୍କ କଥା ଶିବ ବୁଝି?
ଆଜ୍ଞା।
ଆମେ ଯାଜପୁର ରୋଡ଼ରୁ ଆସିଛୁ। ମୋ ନାଁ ଚୈତନ୍ୟ ଜେନା, ଯାଜପୁର ରୋଡ଼, ପାଟୁଳି ଗ୍ରାମ।
କୋଉଠିକି ଆସିଛନ୍ତି ଆଜ୍ଞା?
ଏ ସିଧହେଶ୍ଵର, ପାରାଦୀପର ସିଧହେଶ୍ଵର ମନ୍ଦିର, ବାବା ସିଧହେଶ୍ଵରଙ୍କ କତିକି।
କେତେ ବାଟ କାଉଡ଼ି ନେଇକିରି?
ଆମେ ଆସିଛୁ 35ରୁ 36 ଜଣ ଭିତରେ। ମିନିମମ୍ ଆମ ଯାଜପୁରରୁ ପାରାଦୀପ 114 କି 15 କିଲୋମିଟର ଭିତରେ ହବ।
କଷ୍ଟ ଲାଗୁନି?
କଷ୍ଟ ନାହିଁ, ଏ ଖୁସିର କଥା। ଆମେ ଯେଉଁ 30-40 ଜଣ ଆସିଛୁ ଜଳ ଅଭିଷେକ କରିବା ପାଇଁ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆମର ଶିବଙ୍କ ଉପରେ ବହୁତ ଭରସା ଅଛି। ଆମର ମାନସିକ ଯାହା ଆମ ହସ ଖୁସି, ଦୀର୍ଘ 12 ବର୍ଷ ହେଇଗଲାଣି ଆମେ ଏମିତି ବିଭିନ୍ନ ଜାଗାକୁ ଯାଉଛୁ, ବାବାଙ୍କ କତିକି ଯାଉଛୁ।
ଫ୍ୟାସନ ନୁହଁ ତ?
ନାଇଁ, ଫ୍ୟାସନ ନୁହଁ। ଫ୍ୟାସନ କ'ଣ? ଫ୍ୟାସନ ଆମେ ତ ବାବାଙ୍କ ଇଏରେ ନାମ ଧରିକି ଆସୁଛୁ ନା। ଫ୍ୟାସନ କ'ଣ? ୟାକୁ କ'ଣ ଫ୍ୟାସନ କୁହାଯିବ? ବାବାଙ୍କ କତିକି ଆସୁଛୁ ଖୁସିରେ, ମାନସିକରେ, ଯିଏ ଯୋଉ ମାନସିକ କରିଥାଉ ନା କାହିଁକି, ତ ଖୁସିରେ ଆମେ ଠାକୁରଙ୍କ ଭକ୍ତି ନେଇକି ଆମେ ଆସିଛୁ।
ବିଶ୍ୱାସ ହଉଛି?
ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି। ବାବା ଆମକୁ ଭଲ ରଖିଛନ୍ତି, ବହୁତ ବିଶ୍ୱାସରେ ଆମେ ଆସିଛୁ। ବହୁତ ସୁନ୍ଦର, ବହୁତ ଶାନ୍ତି ଶୃଙ୍ଖଳା ଜାଗା ବି ବହୁତ ସୁନ୍ଦର, ଜନଗହଳି ବହୁତ ଠିକଠାକ ଅଛି, କିଛି ଅସୁବିଧା ନାହିଁ।
ସିଧାସଳଖ ଲୋକଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା ଭକ୍ତଙ୍କ ସାଙ୍ଗରେ କରିଥିଲୁ, ଯାହା କହୁଥିଲେ ଯେ ବିଶ୍ୱାସ କିଏ 5 ବର୍ଷ, 10 ବର୍ଷ, କିଏ ସବୁ ବର୍ଷ ବି ପରି ଆସୁଛି, ବିଭିନ୍ନ ସ୍ଥାନରେ ଶିବ ମନ୍ଦିରରେ ଜଳ ଅଭିଷେକ କରୁଛନ୍ତି। ବିଶ୍ୱାସ ସେଇ ବଡ଼ ବିଶ୍ୱାସ। ତୋପେ ବର ନା କୋପେ ବର, ଶିବ ଯାହାଙ୍କୁ ଦିଅନ୍ତି ବରଦାନ, ସେ ବିଶ୍ୱାସ ରହିଛି। ସେ ହେଉଛନ୍ତି ସୃଷ୍ଟିର କର୍ତ୍ତା ଶିବ ମହାପ୍ରଭୁ ବୋଲି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।